ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସୂଚନା କକ୍ଷରେ ନୟାଗଡ଼ ବନ ଉନ୍ନୟନ ସଂସ୍ଥାର ଦ୍ୱାଦଶ ଓ ତ୍ରୟୋଦଶ ବାର୍ଷିକ ସାଧାରଣ ଅଧିବେଶନ ଓ ତ୍ରୟୋଦଶ ଏବଂ ଚତୁର୍ଥ କାର୍ଯ୍ୟକାରିଣୀ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆରସିସିଏଫ୍ ମନୋଜ ମହାପାତ୍ର ଯୋଗ ଦେଇଥିଲେ। ନୟାଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଏସିଏଫ୍ ହିମାଂଶୁ ଶେଖର ମୁଦୁଲି ଏହି ଅଧିବେଶନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଥିରେ ଯୋଗ ଦେଇଥିବା ଅତିଥିମାନେ ନିଜର ବକ୍ତବ୍ୟ ମାଧ୍ୟମରେ ଜଙ୍ଗଲ ସୁରକ୍ଷା ଉପରେ ମତବ୍ୟକ୍ତ କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ିଶାର ଜଙ୍ଗଲ ପାହାଡ଼ରେ ପରିପୂର୍ଣ୍ଣ। ଏହି ଜିଲ୍ଲାରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ମୁଖ୍ୟତଃ ଆଦିବାସୀମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଜିଲ୍ଲା ଜଙ୍ଗଲ ପରିମାଣ ଭୌଗୋଳିକ ଆୟତନର 36.18 ଭାଗ। ଜଙ୍ଗଲରୁ ଆଦିବାସୀମାନେ ମୁଖ୍ୟତଃ ଶାଳପତ୍ର, ଶାଳମଞ୍ଜି, ମହୁଲ ଫୁଲ, ମହୁଲ ମଞ୍ଜି, ଲାଖ, ମହୁ, ଝୁଣା, ଫୁଲ, ଛାଞ୍ଚୁଣି, ହରିଡ଼ା, ଅଁଳା ଓ ବାହାଡ଼ା ପ୍ରଭୃତି ସଂଗ୍ରହ କରି ଅର୍ଥ ଉପାର୍ଜନ କରନ୍ତି। ନିଜର ଘର ନିର୍ମିତ କାଠ, ଗୋଖାଦ୍ୟ, ଚାରଣଭୂମି ପାଇଁ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ଏଥିପାଇଁ ଦିନକୁ ଦିନ ଜଙ୍ଗଲ ଉପରେ ଚାପ ବଢ଼ି ବଢ଼ି ଚାଲିଛି। ଜଙ୍ଗଲ ଉପରେ ଚାହିଦା ଅଧିକରୁ ଅଧିକ ହେବା ଫଳରେ ଜଙ୍ଗଲର କ୍ଷୟ ଘଟୁଛି। ଜଙ୍ଗଲକୁ ରକ୍ଷା କରିବାକୁ ହେଲେ ଜଙ୍ଗଲ ସୁରକ୍ଷା ରଖିବା ପାଇଁ ଉଜୁଡ଼ା ଜଙ୍ଗଲର ସୁରକ୍ଷା କରିବା ସଙ୍ଗେ ସଙ୍ଗେ ନୂତନ ଜଙ୍ଗଲ ସୃଷ୍ଟି କରିବା ସହିତ ମୃତ୍ତିକା ସଂରକ୍ଷଣ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଜଙ୍ଗଲ କାଟିବା ଯୋଗୁଁ ଗ୍ରୀଷ୍ମର ପ୍ରଭାବ ମଧ୍ୟ ବଢ଼ିବାରେ ଲାଗୁଛି। ଏହାର କୁପ୍ରଭାବ ଜୀବଜଗତ ଉପରେ ପଡ଼ୁଛି। ଏହାର ମୁଖ୍ୟ କାରଣ ହେଉଛି ଜଙ୍ଗଲର ଅବକ୍ଷୟ। ବନ ସଂରକ୍ଷଣ ସମିତିର କର୍ମକର୍ତ୍ତାମାନେ ଚାହିଁଲେ ଜଙ୍ଗଲର ସୁରକ୍ଷା ହୋଇପାରିବ। ଜଳ, ଜଙ୍ଗଲ, ଜମି, ଜନ ଓ ଜନ୍ତୁର ସୁରକ୍ଷା କରିବାକୁ ହେଲେ ସମସ୍ତ ଜନତା ସଚେତନତା ହେବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ଏଥିସହିତ ବନ୍ୟଜନ୍ତୁର ସୁରକ୍ଷା ପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର କର୍ମକର୍ତ୍ତା, ବନ ସଂରକ୍ଷଣ ସମିତିର କର୍ମକର୍ତ୍ତା, ବନ ସଂରକ୍ଷଣ ସମିତିର କର୍ମକର୍ତ୍ତା, ସମସ୍ତ ରେଞ୍ଜ ଅଫିସର, ଫରେଷ୍ଟରମାନେ ଉପସ୍ଥିତ ଥିଲେ। ନୟାଗଡ଼ରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମୋ ନାଁ ବିରଞ୍ଚି ନାରାୟଣ ବେହେରା, ମା ମଙ୍ଗଳା ଭିଏସ୍ଏସ୍ ବଦଲିପୁରର ପ୍ରେସିଡେଣ୍ଟ ମୁଁ।
ଦେଖିବା, ଆଜି ଯେଉଁ ମିଟିଂ ଆସିଲେ, କ'ଣ ଆଲୋଚନା ହେଲା, କ'ଣ ନିର୍ଦ୍ଦେଶ କ'ଣ ହେଲା, କ'ଣ କହିବେ?
ପ୍ରତ୍ୟେକ ବର୍ଷ ଏ ମିଟିଂ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ଜଙ୍ଗଲ ଜନ୍ତୁଙ୍କ ସୁରକ୍ଷା, ନିଆଁ ଦାଉରୁ ଜଙ୍ଗଲକୁ କେମିତି ରକ୍ଷା କରାଯିବ, ଅନେକ ପ୍ରକାର କଥାକୁ ଆଲୋଚନା କରାଯାଉଛି।
ପରିବେଶ।
ପରିବେଶ କେମିତି ସୁରକ୍ଷିତ ରହିବ, ଜଙ୍ଗଲ ସୁରକ୍ଷିତ ରହିବ, ଜଙ୍ଗଲ ଦ୍ୱାରା ଆମେ କେମିତି ଉପକୃତ ହେବା ବା ଜଙ୍ଗଲ ଦ୍ୱାରା କେମିତି ଲାଭବାନ ହେବ ପ୍ରତ୍ୟେକ ଜଙ୍ଗଲ କମିଟି, ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ନିହାତି 100% ସୁଫଳ ନ ମିଳିଲେ ମଧ୍ୟ ଲୋକଙ୍କ ମନକୁ ଆସ୍ତେ ଆସ୍ତେ ପରିବର୍ତ୍ତନ କରିବା ପାଇଁ ଜଙ୍ଗଲ ବିଭାଗ ଲାଗିଛି। ଆଉ ଲୋକ ବି କିଛି ମାତ୍ରାରେ ପରିବର୍ତ୍ତନ ହେଲେଣି। ସେତେବେଳେ ଯେଉଁ ପ୍ରକାର ବିପର୍ଯ୍ୟୟ ସୃଷ୍ଟି ହେଉଥିଲା, ଅନବରତ ଜଙ୍ଗଲରେ ନିଆଁ ଲାଗୁଥିଲା, ସେ ଜଙ୍ଗଲ ନିଆଁ ବି ଆଜିକା ଡେଟ୍ରେ ବି କମିଛି, ଆମେ ନିଜେ ଅନୁଭବ କରୁଛୁ।
କିନ୍ତୁ
ଡିପାର୍ଟମେଣ୍ଟ ସହିତ କମିଟିର ଭାବର ଆଦାନ ପ୍ରଦାନ ଯଦି ଠିକ୍ରେ ସବୁବେଳେ ଚାଲିବ, ଏ ସମସ୍ୟା ରହିବ ନାହିଁ। ଜଙ୍ଗଲ ଜନ୍ତୁଙ୍କୁ ସୁରକ୍ଷା ସରକାର କ'ଣ କରୁଛନ୍ତି? ଏ ତ ଏବେ ଦେଖନ୍ତୁ, ବାହାଡ଼ଝୋଲା ଏରିଆରେ ଷ୍ଟାଫ୍ ସର୍ଟେଜ୍, 3 ଜଣ ଷ୍ଟାଫ୍, ସେଥିରେ ଜଣେ ଫରେଷ୍ଟର, 2 ଜଣ ଗାର୍ଡ଼। ଯେମିତିକି ସ୍କୁଲରେ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ପିଲାଙ୍କୁ 35 ପିଲାଙ୍କୁ ଜଣେ ଶିକ୍ଷକ ସରକାର କରିଛନ୍ତି, ସେମିତି ଷ୍ଟାଫ୍ ତ ନୂଆ ଦେଉନାହାନ୍ତି। 3 ଜଣ ଷ୍ଟାଫ୍ରେ ଜଙ୍ଗଲ ଜଗିବା କେତେ ଯେ କାଠିକର ପାଠ, ସେ କଥା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଅନୁଭବ କରୁଛନ୍ତି।
ତେଣୁ କ'ଣ କରାଗଲେ ଏ ସମସ୍ୟା?
ଆମ ବାହାଡ଼ଝୋଲା ଅଞ୍ଚଳ ପାଇଁ ଧର ଗୋଟେ ଗାଡ଼ିର ବ୍ୟବସ୍ଥା କରି, ଚାରିଚକିଆ ଗାଡ଼ିର ବ୍ୟବସ୍ଥା କରାଯିବା ଦରକାର। ଆଉ ଯେଉଁ ଷ୍ଟାଫ୍ ସର୍ଟେଜ୍ ଅଛି, ସେ ଷ୍ଟାଫ୍ଙ୍କୁ ଫିଲ୍ଅପ୍ କରିବା, ଏସବୁ କଥା ହେଲେ ଆମ ଜଙ୍ଗଲର ନିଶ୍ଚିତ ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ। ଆଉ ମାନେ ଜଙ୍ଗଲ ଯେ କହିଲା ବେଳେ 52 ବାଟି ଚାଷ ନୀତି ଉପାସ, ଇଏ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ଲମ୍ବେଇ ଦେଇଛନ୍ତି। 3 ଜଣ ଷ୍ଟାଫ୍ଙ୍କୁ ଦେଇ ସରକାର ଘରେ ବସି ବାହାବା ନେବା, ଏହାଦ୍ୱାରା କ'ଣ ଜଙ୍ଗଲ ସୁରକ୍ଷା ହେବ?
ସେମାନଙ୍କର ସ୍କ୍ୱାଡ୍ ପାର୍ଟି।
ନିଆଁ ଲିଭୁଛି କେମିତି କରୁନାହାନ୍ତି ବୋଲି ତାଙ୍କୁ।
ଜଙ୍ଗଲ ନିଆଁ ତ ଛାଡ଼ନ୍ତୁ, କାଠ ଯେଉଁ ଚୋରି, କାଠ ମାଫିଆ ମାନେ ଯେଉଁ ସକ୍ରିୟ ରହୁଛନ୍ତି ଜଙ୍ଗଲରୁ, ବେଳେ ବହୁତ ସମୟରେ କାଠ କଟା ହେଉଛି।
କିଏ ଆଉ କାଠ ଉପରେ ସେତେଟା ଲୋକ ନିର୍ଭର କରୁନାହାନ୍ତି। କେଉଁ କେଉଁ ଜାଗାରେ ଲୋକ ଜାଳେଣୀ କି ତ ଗ୍ୟାସ୍କୁ ଜାଳେଣୀ ହିସାବରେ ଗ୍ରହଣ କଲେଣି, ଆଉ ତ ଜଙ୍ଗଲ ଉପରେ କିଏ ନିର୍ଭର ପ୍ରାୟ କରୁନାହାନ୍ତି। ତଥାପି ଯେଉଁ ଚୋର ଅଛନ୍ତି, କେଉଁଠି କେମିତି ଜଣେ ଜଣେ ଅଛନ୍ତି, ବେଳେବେଳେ ଚୋରି କରୁଛନ୍ତି, ଏ ଟାଇପ୍ର ଚାଲିଛି ଆଉ।
ଗୋଟିଏ।
ଏକ୍ଜିକ୍ୟୁଟିଭ୍ ହେଉଛି ମିଟିଂ ଥିଲା, ଯେଉଁଥିରେ କି ଆମର RCCF Bhubaneswar ସଭାପତିତ୍ୱ କରିଥିଲେ। ଏଥିରେ ଆମେ ଏଇ ଯେଉଁ କରେଣ୍ଟ ଯେଉଁ VSS ଗୁଡ଼ିକ ସବୁ ଚାଲୁଛି, ସେମାନଙ୍କର କ'ଣ ସବୁ ସୁବିଧା ଅସୁବିଧା ଅଛି ଏବଂ ତାଙ୍କର ଆଗକୁ ଆମେ କ'ଣ କ'ଣ ଆକ୍ଟିଭିଟିଜ୍ ନେଇପାରିବୁ, ସେ ବିଷୟରେ ସବୁ ଡିସ୍କସନ୍ ହେଲା। ମୋଷ୍ଟଲି FDAର ପ୍ରତ୍ୟେକ ବର୍ଷ ଏଇ ମିଟିଂଟି କରାଯାଇଥାଏ, ଯେଉଁଥିରେ କି ତାଙ୍କର ଯାହା ସବୁ ଏକ୍ସପେଣ୍ଡିଚର୍ ହେଉଛି ବା ଯାହା ସବୁ କାମ କରାଯାଉଛି, ସେଗୁଡ଼ିକ ଆମର RCCF ତାକୁ ଅନୁମୋଦନ କରିଥାନ୍ତି। ତ ସେଇ ହିସାବରେ ଯାହା ସବୁ ବର୍ତ୍ତମାନ ସୁଦ୍ଧା ପ୍ଲାଣ୍ଟେସନ୍ ହେଇଛି ବା ଆଗକୁ କ'ଣ ସବୁ ପ୍ଲାଣ୍ଟେସନ୍ କରାଯାଇପାରିବ, ସେ ବିଷୟରେ ଡିସ୍କସନ୍ କରାଗଲା। ତା ସହିତ VSSର ଯେଉଁ ସବୁ ଅସୁବିଧା ସେମାନେ ଲାଇକ୍ ପୋଖରୀ ବା ଚେକ୍ ଡ୍ୟାମ୍ ଏସବୁ ବିଷୟରେ ଯେଉଁ କରୁଥିଲେ, ତାକୁ ଆମେ କେଉଁ କେଉଁ ସ୍କିମ୍ରେ ନେଇପାରିବୁ, ସେ ବିଷୟରେ ସବୁ ଡିସ୍କସନ୍ କରାଯାଇଛି। ଇନ୍ ଫ୍ୟୁଚର୍ ଦେଖିକି ତା'ର ଯେଉଁ ପ୍ରକାରର ସ୍କିମ୍ରେ ନେଇ ହେବ, ଆମେ ତାକୁ ଟେକଅପ୍ କରାଇବୁ ଅବଭିୟସଲି। କାହିଁକିନା ଯେତିକି ଆମେ ଷ୍ଟଡ଼ି କଲୁ ଯେ ମାଇକ୍ରୋ ପ୍ଲାନ୍ ବିଷୟରେ ତ ବହୁତ ଲୋକ ଜାଣି ନାହାନ୍ତି ବୋଲିକି ଯାହା ଗେସ୍ କରୁଛୁ। ତ ସେମାନେ ଆଉ ଥରେ ୟା ପରେ ଗଲା ପରେ ନିହାତି ଭାବେ ଗାଁରେ ମିଟିଂ କରିବେ, ମାଇକ୍ରୋ ପ୍ଲାନ୍କୁ ରିଭିଜିଟ୍ କରିବେ, ତାଦ୍ୱାରା କି ସେମାନଙ୍କର ଯେଉଁ ସବୁ ସଜେସନ୍ ସେମାନେ ଦେଇଛନ୍ତି ବା ଯାହା ସବୁ ଅସୁବିଧା ଅଛି ବୋଲି ସେମାନେ ଆମ ଆଗରେ ଉପସ୍ଥିତ କରିଛନ୍ତି, ତାକୁ କେମିତି ଭାବରେ ଆଉ ଥରେ ମୋଡ଼ିଫାଏ କରେଇକି ମାଇକ୍ରୋ ପ୍ଲାନ୍ରେ ଇନକର୍ପୋରେଟ୍ କରାଇ ହେବ, ସେଇଟାକୁ କରାଯିବ। ଏବଂ ତାପରେ ମାଇକ୍ରୋ ପ୍ଲାନ୍ରେ ୱାନ୍ସ ଇନକର୍ପୋରେଟ୍ ହେଲା ପରେ ସେମାନଙ୍କ ଗାଁରେ ସେସବୁ କାମ ସବୁ ଇମ୍ପ୍ଲିମେଣ୍ଟ କରାଯାଇପାରିବ। ଏଇଟା ନିହାତି ଭାବେ ଲୋକମାନଙ୍କ ବର୍ତ୍ତମାନ ତାଙ୍କ ନଲେଜକୁ ଆମେ ଆଣିଲୁ, ଯାହାଦ୍ୱାରା କି ଇନ୍ ଫ୍ୟୁଚର୍ ସେମାନେ ଆଉ ଟିକେ କସସ୍ ହେବେ। ତା ସହିତ ଯେଉଁ ଗ୍ୟାପ୍ଟା ଗୋଟେ ଡିପାର୍ଟମେଣ୍ଟ ଆଉ VSS ଭିତରେ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି, ଏଇ ମିଟିଂ ଦ୍ୱାରା ଆମେ ଭାବୁଛୁ ସେଇଟା ଆଉ ଟିକେ କମି ଆସିପାରିବ।
ଆଞ୍ଚଳିକ ବନ ସଂରକ୍ଷକ, ଭୁବନେଶ୍ୱର। ଏଇଟା ଥିଲା ଆମର ଯେଉଁ FD ଅଛି, ବନ ସୁରକ୍ଷା ସମିତିର ଗୋଟେ ଫେଡେରେସନ୍ ଅଛି, ସେଇଟାର ଆଜି ବାର୍ଷିକ ଅଧିବେଶନ ଥିଲା, ଜେନେରାଲ ବଡି ମିଟିଂ। ଏଇଟା ହେଉଛି ଯେଉଁ ଯୋଜନା ଗୁଡ଼ିକ କରାହେଇଛି, ଅମଳ ହେଇଛି ଏବଂ ଯେଉଁ ଯୋଜନା କରିବାକୁ ଯିବ, ସେ ବିଷୟରେ ଡିସ୍କସନ୍ ଥିଲା ଲୋକଙ୍କ ସାଙ୍ଗରେ। ହଁ, ତାର ଇନଭେଷ୍ଟିଗେସନ୍ ହେଲାଣି ଏବଂ ଯେଉଁ ଲୋକଟି ତାର ଦେଇକରି ତାକୁ ଇଲେକ୍ଟ୍ରିଫିକେସନ୍ ପକାଇ ଫାଶ ପକାଇଥିଲା, ଅବଶ୍ୟ ହାତୀ ମାରିବା ତାର ଉଦ୍ଦେଶ୍ୟ ନଥିଲା, କିନ୍ତୁ ଯେ ପକାଇଥିଲା ତାର, ସେ ଲୋକଟାକୁ ଧରା ପଡ଼ିଛି ଏବଂ ଆରେଷ୍ଟ ହେଇଯାଇଛି। ଏବଂ ତାର ଯେଉଁ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ପଠାହେଇଛି ତାର ଡାୟଗ୍ନୋସ୍ କରିବା ପାଇଁ, ପ୍ରକୃତ ଇଲେକ୍ଟ୍ରିଫିକେସନ୍ରେ ମରିଛି କି ଅନ୍ୟ କେଉଁ କାରଣରୁ ମରିଛି, ସେଇଟା ଆସିବ, ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ତା ପାଇଁ ଦଶପଲ୍ଲାରେ ଯେଉଁ ଜଙ୍ଗଲ ମରୁଛି ବୋଲି କଥା ନାହିଁ। ସେଇଟା ଆକ୍ଚୁଆଲି ଆମର ବିଭିନ୍ନ ପ୍ରକାରରେ ବିଭିନ୍ନ ସମୟରେ ବିଭିନ୍ନ ବାହାରୁ ଆସିକି ଲୋକ ରହୁଛନ୍ତି ସବୁ, ତାକୁ ଆମେ ନୋମାଡ଼ିକ୍ ପିପୁଲ୍ ଯେଉଁମାନେ କହନ୍ତି, ସେଇମାନେ ବେଳେବେଳେ ଏମିତି ଶିକାର କରନ୍ତି, ପାଙ୍ଗୋଲିନ୍ କିମ୍ବା ଅନ୍ୟ ମାନେ ଝିଙ୍କ ଫିଙ୍କ ଏମିତି ହରିଣ ଏମିତି ଶିକାର କରନ୍ତି। ତେଣୁ ସେମାନଙ୍କ ଉପରେ ଆମେ ନଜର ରଖିଛୁ, ସେମାନଙ୍କୁ ସେଟଲ୍ କରିବାକୁ ଦିଆଯାଉ ନାହିଁ ଏବଂ ସେମିତି ଲାର୍ଜ ସ୍କେଲ୍ରେ କିଛି ସିଜର୍ ହେଇନାହିଁ।
ପ୍ରତି ରବିବାର ଦିନ ମିଳୁଛି ଜଙ୍ଗଲ ମାଂସ, ପ୍ରତି ରବିବାର ଦଶପଲ୍ଲା ବଜାରରେ ମିଳୁଛି।
ନାଇଁ, ସେ ବିଷୟରେ ମୋ ପାଖରେ କୌଣସି ଖବର ନାହିଁ, କହିପାରିବିନି। ହଁ, ମିଳିଲେ will know, take action. ଏଥର ଆମର ନମ୍ବର ଅଫ୍ VSS ଅଧିକା ଥିଲେ। ଏଇଟା ସବୁ ଗୋଟେ ମାଇକ୍ରୋ ପ୍ଲାନ୍, ଯେଉଁମାନେ 21-22 ମସିହାରେ ପଶିଛନ୍ତି, ସେମାନଙ୍କର ଆଜି ଥିଲା ସେ ମିଟିଂଟା। ଗଲା ଥରର ଅଧିକା ନମ୍ବର ଥିଲେ, 17ରୁ ଅଧିକା VSS ଥିଲେ, ଏଥର 13ରୁ କମ୍ VSS ଅଛନ୍ତି।
ଏଥିପାଇଁ ଯେଉଁ ଜନସଚେତନ
କରିବା ପାଇଁ ବର୍ତ୍ତମାନ ଆମେ ଗୋଟେ ସଂସ୍ଥାକୁ ଦେଇଛୁ, ଓମେନ୍ SHGକୁ, ଯିଏକି ଗୋଟେ ମାଇକ୍ରୋ ପ୍ଲାନ୍ ତିଆରି କରିବେ। ଆଜି ଏଇ VSS ମାନଙ୍କୁ ନେଇକି ଗଲା ଥର ଯେଉଁମାନେ ଆସିଥିଲେ ତାଙ୍କର ଅଲରେଡ଼ି ମାଇକ୍ରୋ ପ୍ଲାନ୍ କରା ସରିଲା। ଏଇମାନେ ଯେଉଁମାନେ ଆସିଛନ୍ତି ଏମାନଙ୍କର ହେବ। ଏବଂ ଯେତେବେଳେ ଆମର କାମ ହେବ, ପ୍ଲାଣ୍ଟେସନ୍ କାମ ଜୁଲାଇ ମାସରେ ହୁଏ, ନିଆଁ ଲିଭାଇବା କାମ ଏପ୍ରିଲ ମେ ମାସରେ ହୁଏ, ସେତେବେଳେ ସବୁ VSSକୁ, ଯେତେ ଆମର ଜିଲ୍ଲାରେ ଯେତେ VSS ଅଛନ୍ତି ସମସ୍ତଙ୍କୁ ସେଥିରେ ସମ୍ପୃକ୍ତ କରାଯିବ ଏବଂ ତା'ର ଆୱାରନେସ୍ ପ୍ରୋଗ୍ରାମ୍ କରାଯିବ। ସେଥିରେ I&PR ଡିପାର୍ଟମେଣ୍ଟକୁ ନିଆଯିବ, ବିଭିନ୍ନ ପ୍ରକାର ଆମର ଯେଉଁ ସଂଗଠନ ମାନେ ରାସ୍ତା କଡ଼ର ଯେଉଁ କରନ୍ତି ପ୍ରୋଗ୍ରାମ୍ ସବୁ କରନ୍ତି, ସେସବୁ ଜିନିଷ କରାଯିବ, ଜନସଚେତନତା ପ୍ରୋଗ୍ରାମ୍ କରାଯିବ।
Thank you sir.